ପିଲେ, ଆମେ ବର୍ତ୍ତମାନ ଗୋଟେ ସାଧାରଣ ଗୁଣନ ଜାଣିଛନ୍ତି, ଲାଟିସ୍ ପଦ୍ଧତିର ଗୁଣନ ଆମେ ଶିଖିବା। କେମିତି ଦେଖ, ଏଇ ଲାଟିସ୍ ପଦ୍ଧତି କେମିତି ନା, ଆମେ ଗୋଟେ ଧର 34ର 3 ଗୁଣିବା। 34ର 3 ଗୁଣିବା। ଆମେ ସାଧାରଣ ଗୁଣନ ଜାଣିଛନ୍ତି, 3 ଚଉ 12 ରଖିଲା 2, ନେଲା 1, 3 3 9 1 10, 102। ଏଇଟା ଲାଟିସ୍ ପଦ୍ଧତିର ଆମେ କେମିତି କରିବା ନା, ଆମେ 34ର ପ୍ରଥମେ 3 ଆଉ 4 ତିନୋଟି ଗାର ପକେଇବା ପ୍ରଥମେ, ତାପରେ ଆମେ ଚାରୋଟି ଗାର ପକେଇବା। ହେଇଗଲା। 3 ଗୁଣିବା, ଇଏ ଏଇଭଳିଆ ସିଧା ଭାବରେ ତିନୋଟି ଗାର ପକେଇବା। ଏବେ ଆମେ ଦେଖିବା ପିଲେ କ'ଣ ହେଉଛି, ଏଇ ଯେଉଁ ବିନ୍ଦୁ ସୃଷ୍ଟି ହେଲା, ଏଇ ବିନ୍ଦୁ ଗୁଡ଼ିକୁ ଆମେ ଗଣିବା। ଦେଖୁଛ ନା? 1 2 3 4 5 6 7 8 9 10 11 12। 12ରୁ ରଖିବା 2, 1ଟା ଏ ପାଖକୁ ଆଣିବା। ପୁଣି ଏଠି ଗଣିବା, 1 2 3 4 5 6 7 8 9। ତା 9 9 ଇଏ 1 10, ମାନେ ମିଶେଇ ଦେବା। 9 ପ୍ଲସ୍ 1 କେତେ ହେଲା? 10। ଏଇ 10 ଏଠି ନେଇ ଆସିବା, 102।